ବିଚାର କରୁଛି ମା ନୌକେଶା।
ହଁ ହଁ।
ଲକ୍ଷ ଲକ୍ଷ ପୁତ୍ର ନାତି ଜନ୍ମ କରି ମୁଁ ଆଜି ଅମୋଘ ହେଇଯାଉଛି।
ହଁ।
ରାବଣ ଭଳି ପୁଅ ମୋର ମରିଗଲା, ଆଉ କଣ ଏମିତି ପୁଅ ମତେ କିଏ ଦବ?
କିଏ ଦବ?
କାହା ପାଇଁ ଆଜି ରାବଣ ଭଳି ପୁଅ ମଲା?
ହଁ।
ରେ ନିର୍ଲଜ ବିଭୀଷଣ, ତୋରି ପାଇଁ, ତୋରି ପାଇଁ ଆଜି
ହଁ ହଁ। ହଁ। ମା କିଏ? ମୁଁ ପିଇବିନି, ମୁଁ ପିଇବିନି।
ତୋରି ପାଇଁ ଆଜି ଲଙ୍କାଟା ମୋର ଶ୍ମଶାନରେ ପରିଣତ ହେଇଗଲା।
ହଁ।
କଣ କଲୁ ରେ ମୂର୍ଖ?
କଣ କଲୁ ତୁ?
ଘର କଥାକୁ ପର ଆଗରେ କହି ଲଙ୍କାଟାକୁ ମୋର ଧୂଳି ସାତ କରିଦେଲୁ।
ହଁ।
ଚିନ୍ତା କଲା ମା ନୌକେଶା, ଆଜି ବିଭୀଷଣଙ୍କୁ ପରୀକ୍ଷା କରିବି।
ହଁ।
କଲା ଯିବି ଆଜି ଦରବାରକୁ ପୁତ୍ର, ଇଏ ପଣ ବୁଝିବି, ଇଏ ପ୍ରଭୁ ପଣ ଟାଣ ତାହାର ଆଜି।
ଆରେ ଛଡ଼ାଇ ଦେବି, ଛଡ଼ାଇ ଦେବି ରେ, ଛଡ଼ାଇ ଦେବି, ଛଡ଼ାଇ ଦେବି, ଛଡ଼ାଇ ଦେବି ଆଜି, ଛଡ଼ାଇ ଦେବି, ଛଡ଼ାଇ ଦେବି।
ଆଜି ତ ପ୍ରଭୁ ପଣିଆ ଛଡେଇ ଦେବି ରେ ମୂର୍ଖ।
ହଁ, କଣ କଲୁ ତୁ?
ତୋରେ ପାଇଁ ମାଟା ଆଜି ହତଭାଗିନୀ ହେଇଗଲା ରେ।
ହଁ ହଁ।
କଲା ଆଜି ତୋ ପ୍ରଭୁ ପଣିଆ ଟିକିଏ ଦେଖିବି ରେ।
ହଁ।
କଲା ଇଏ ବୀର ଜନନୀର ହୃଦୟ ଭରା ଯାଉଛି ଫାଟି,
ଫାଟି,
ମଣିହୀନ ଫଣି ପରାୟ ମନେ ବିଷାଦ
ଘୋଟି, ବିଷାଦ ଘୋଟି ରେ, ବିଷାଦ ଘୋଟି, ବିଷାଦ ଘୋଟି, ବିଷାଦ ଘୋଟି, ଆରେ ବିଷାଦ ଘୋଟି, ବିଷାଦ ଘୋଟି।
ବିଚାର କଲା ନୌକେଶା, ଆଜି ହୃଦୟଟା ଫାଟି ଯାଉଛି।
ହଁ ହଁ।
କଣ କଲୁ ରେ ମୂର୍ଖ?
ହଁ।
ତୋରେ ପାଇଁ ଆଜି ଲଙ୍କାଟା ଆଗିଆ ଶ୍ମଶାନରେ ପରିଣତ ହେଇଗଲା।
ହେଲା।
ଏ ବାବୁ, ଏଇ କଥାକୁ ଚିନ୍ତା କରି ମା ନୌକେଶା ଚିନ୍ତା କଲା, ଆଜି ମୁଁ ଲଙ୍କା କଟକକୁ ଯିବି, ଇଏ ପୁଅ ପୁଣି ଆଜି ତାର ଦେଖିବି।
ହଁ। ହଁ। ଯିବି, ଇ ଆହା।
କଲା ତର ତରେ ନୌକେଶା ଇଏ କରିଲା ଗମନ,
ହେବ କରିଲା ଗମନ, କରିଲା ଗମନ, ଏବେ କରିଲା ଗମନ, ହେ କରିଲା ଗମନ।
ବିଚାର କରିବ ମୋର ପଣ୍ଡିତ ବିଦ୍ୱାନ।
ହେ ପଣ୍ଡିତ ବିଦ୍ୱାନ, ଆହା ବିଚାର କରିବ ମୋର ପଣ୍ଡିତ ବିଜ୍ଞାନ, ହେ ପଣ୍ଡିତ ବିଦ୍ୱାନ।
ଆଜି ଆମର ଜ୍ଞାନୀ ବାପା ମାନେ ଲକ୍ଷ୍ୟ କରିବେ, ଏତିକି ବେଳେ ମା କଣ କଲା, ତର ତର ହେଇକରି ଲଙ୍କା କଟକରେ ଯେତେବେଳେ ପହଞ୍ଚିଗଲା, ଡାକିଲା ରେ ଚଣ୍ଡାଳ ବିଭୀଷଣ,
ହଁ। ହଁ। ହେ
ଚଣ୍ଡାଳ
କିଏ?
ଆ, ଆଜି ମୋ ପ୍ରଶ୍ନର ଉତ୍ତର ଦବୁ, ଆଜି ତୋ ପୁଅ ଫଣିଆଟା ପରୀକ୍ଷା କରିବି।
କିଏ? କିଏ ସେ?
ଶୁଣିଦେଲା ଯେତେବେଳେ ବିଭୀଷଣ, ମା ମୋର ପହଞ୍ଚିଗଲା।
ହଁ।
ଦୌଡ଼ି ଆସି କଲା କଣ ବିଭୀଷଣ ବାପା, ମା ପାଦ ତଳେ ମୁଣ୍ଡିଆଟିଏ ମାରିଲା।
ବା ବା ବା, ମା ମା ମା, ପ୍ରଣାମ ମା, ପ୍ରଣାମ।
ପ୍ରଣାମ ଗ୍ରହଣ କରେ ଜନନୀ, ମତେ ଆଶୀର୍ବାଦ ଦିଏ। କହିଲା ଆଶୀର୍ବାଦ ବଦଳେ ବୃଦ୍ଧ ନିକ
ହଁ। ସାରେ ଭଲା ବୃଦ୍ଧ ନିକସାରେ ଭଲା ବୃଦ୍ଧ ନିକସା,
ସେ କଟୁ ବଚନ
କଲା ବରସା, କଲା ବରସା, ଏବେ କଲା ବରସା ରେ, ଏବେ କଲା ବରସା, ଦୋଷେ କଟୁ ବଚନ କଲା ବରସା।
କୁଳାଙ୍ଗାର ମୁହଁକୁ ଦେଖାଉ
ତେରେ ଆଜି ଦେଖାଉ ମୋତେ ରେ, ଆଜି ଦେଖାଉ ମୋତେ।
ନ ମଲୁ ଯାହା ଗର୍ଭେ
ଧରିଛି ତୋତେ, ନମଲୁ ଯାହା ଗର୍ଭେ ଧରିଲି ତୋତେ ରେ, ମୁହିଁ ଧରିଲି ତୋତେ। ନମଲୁ ଯାହା ଗର୍ଭେ ଧରିଲି ତୋତେ।
କହିଲା, ଚଣ୍ଡାଳ, ନ ମରିକି ବଞ୍ଚିଛୁ, ଆଶୀର୍ବାଦ ମତେ ମାଗୁଛୁ?
ମା। ହଁ ମା।
ନୁହେଁ ଆଶୀର୍ବାଦ।
ହେ ମା।
ଦେବି ତତେ କଠୋର ଭିଷା।
ହେ ନାଇଁ ମା।
ଏତିକି ବେଳେ ବିଭୀଷଣ କହୁଛି, ମା ତୋ ପାଦର ଧୂଳି
ମା। ଇ
ଦିଏ ମୋ ମଥାରେ ବୋଳି।
ଆହା ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଆଉ ଜନମେ ଜନମେ ଗୁଣ ଗାଉଥିବି,
ଆ ଜନମେ ଜନମେ ଗୁଣ ଗାଉଥିବି।
ଆଜି କରି ତତେ ଜପା
ମାଳି ମା, ତୋ ପାଦର ଧୂଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଯା ଯା ମା। କହିଲେ, ମା ଆଶୀର୍ବାଦ ଦେ ମା, ତୋ ଆଶୀର୍ବାଦଟା ଏ ବିଭୀଷଣ ପାଇଁ ଅମୋଘ ଅସ୍ତ୍ର।
ମା। ହଁ ମା।
କହନି ମା, କାହିଁକି ଆଜି ମୋ ଉପରେ ଏତେ ତୁ ରାଗିଛୁ ମା, ମତେ କାହିଁକି ଗାଳି କରୁଛୁ?
ହଁ।
ନୌକେଶା କହିଲା, ମୂର୍ଖ, ଜାଣିପାରୁନୁ କାହିଁକି ଏ ମା ତୋତେ ଆଜି ଗାଳି କରୁଛି?
ହଁ। କାହିଁକି ମା?
କଣ କଲୁ ରେ? ତୋରି ପାଇଁ ଆଜି ଲଙ୍କାଟା ଧୂଳିସାତ ହେଇଗଲା, ତୋରି ପାଇଁ ଏ ମାର ହୃଦୟଟା ଆଜି ମରୁଭୂମି ହେଲା।
ହେ ମା।
କହିଲା।